ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଏଥର ସବୁ ବୁଥରେ ଭିଭିପାଟ୍। ସୋସିଆଲ ମିଡିଆ ତଥ୍ୟ ଦେବେ ପ୍ରାର୍ଥୀ, ସଚେତନ ନାଗରିକ ଖୋଲିବେ ପୋଲ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଏକ ପ୍ରେସ୍ ମିଟ୍ରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 7ଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେବ। ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 18ରେ, ତୃତୀୟ ପର୍ଯ୍ୟାୟ ଏପ୍ରିଲ 23ରେ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଏପ୍ରିଲ 29ରେ ହେବ। ପଞ୍ଚମ ପର୍ଯ୍ୟାୟ ମତଦାନ ମେ 6ରେ, ଷଷ୍ଠ ପର୍ଯ୍ୟାୟ ମତଦାନ ମେ 12ରେ ଏବଂ ସପ୍ତମ ପର୍ଯ୍ୟାୟ ମତଦାନ ମେ 19ରେ ହେବ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। ଏପ୍ରିଲ 11ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 29ରେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏପ୍ରିଲ 11ରେ ଓଡ଼ିଶାର 4ଟି ଲୋକସଭା ଆସନ, ଏପ୍ରିଲ 18ରେ 5ଟି ଆସନ, ଏପ୍ରିଲ 23ରେ 6ଟି ଆସନ ଓ ଏପ୍ରିଲ 29ରେ 6ଟି ଆସନରେ ଭୋଟ ଗ୍ରହଣ କରାଯିବ। ଲୋକସଭା ଓ ବିଧାନସଭା ନିର୍ବାଚନ ଓଡ଼ିଶାରେ ଏକାସଙ୍ଗେ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକର ନିର୍ବାଚନ ସେହି ତାରିଖରେ ହେବ। ମେ 23ରେ ସାରା ଦେଶରେ ଗୋଟିଏ ଦିନରେ ହେବ ଭୋଟ ଗଣତି। ଦେଶରେ 2019 ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏଥର ନିର୍ବାଚନରେ ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର କରାଯିବ। ଏହି ସମୟ ମଧ୍ୟରେ ସରକାର ଭୋଟରଙ୍କୁ ପ୍ରଭାବିତ କଲାଭଳି କୌଣସି ନୀତି ଘୋଷଣା କରିପାରିବେ ନାହିଁ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। 2014ରେ ଦେଶରେ 9 ଲକ୍ଷ ମତଦାନ କେନ୍ଦ୍ର ହୋଇଥିଲା ବେଳେ ଏବର୍ଷ ଏହା 10 ଲକ୍ଷକୁ ବୃଦ୍ଧି ପାଇଛି। ଲୋକସଭା ନିର୍ବାଚନରେ 90 କୋଟି ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। 18ରୁ 19 ବର୍ଷ ବୟସର 1.59 କୋଟି ନୂଆ ଭୋଟର ଚଳିତ ଥର ଭୋଟ ଦେବେ। ଗତ ନିର୍ବାଚନରେ ଦେଶରେ ଭୋଟରଙ୍କ ସଂଖ୍ୟା 83.4 କୋଟି ଥିଲା। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାରେ ନାଁ ଯୋଡ଼ାଯାଇପାରିବ। ତେଣୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ନିର୍ବାଚନ ଓ ନାମ ସମ୍ପର୍କିତ ସୂଚନା ଯାଞ୍ଚ ପାଇଁ ହେଲ୍ପଲାଇନ୍ ନମ୍ବର 1950କୁ ବ୍ୟବହାର କରିପାରିବେ। ଶବ୍ଦ ପ୍ରଦୂଷଣ ରୋକିବାକୁ ରାତି 10ଟାରୁ ସକାଳ 6ଟା ମଧ୍ୟରେ ଡାକବାଜି ଯନ୍ତ୍ର ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାର ଭିଡ଼ିଓ ରେକର୍ଡିଂ କରାଯିବ। ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀମାନେ ତାଙ୍କର ସୋସିଆଲ ମିଡିଆ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବେ। ସୋସିଆଲ ମିଡିଆରେ ରାଜନୈତିକ ବିଜ୍ଞାପନ ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ବିଭିନ୍ନ ରାଜନୈତିକ ଦଳର ବିଜ୍ଞାପନ ସମ୍ପର୍କରେ ନଜର ରଖିବାକୁ ନିର୍ବାଚନ କମିଶନ ଗୁଗଲ, ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ବିଜ୍ଞାପନ ସମ୍ପର୍କିତ ଅଭିଯୋଗ ଶୁଣାଣି ପାଇଁ ଜଣେ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସୋସିଆଲ ମିଡିଆ ବିଜ୍ଞାପନ ମଧ୍ୟ ପ୍ରାର୍ଥୀଙ୍କ ଖର୍ଚ୍ଚରେ ମିଶିବ। ସି ଭିଜିଲ ଆପ୍ ଜରିଆରେ ଲୋକମାନେ ନିର୍ବାଚନରେ ଅନିୟମିତତା ସମ୍ପର୍କିତ ସୂଚନା ଗୋପନୀୟରେ ଦେଇପାରିବେ। ନିର୍ବାଚନ କମିଶନଙ୍କ ପକ୍ଷରୁ ଗତବର୍ଷ ଏହି ଆପ୍ ଲଞ୍ଚ କରାଯାଇଥିଲା। କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ପ୍ରତିରକ୍ଷା ବିଭାଗ କିମ୍ବା କୌଣସି ଯବାନଙ୍କ ଫଟୋକୁ ନିର୍ବାଚନରେ ବ୍ୟବହାର କରିପାରିବେ ନାହିଁ। ତେବେ ଆରମ୍ଭରୁ ହୋର୍ଡିଂ ଆଉ ଆକାଉଣ୍ଟ ଟ୍ରାନ୍ସଫରକୁ ନେଇ ବିଜେଡି ଆଉ ବିଜେପି ଭିତରେ ଆରମ୍ଭ ହୋଇଯାଇଛି କାଦୁଅ ଫୋପଡ଼ା। ତେବେ ଦେଖିବାର କଥା, ସୋସିଆଲ ଗଣମାଧ୍ୟମ ମାଧ୍ୟମରେ କିଭଳି ଭୋଟର ଖୋଲିବେ ନେତାଙ୍କ ପୋଲ୍। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।